ନମସ୍କାର ସାଙ୍ଗମାନେ, ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ରେସିପି, ଯାହାର ନାମ ହେଉଛି ସାରୁ ଆଳୁ କଖାରୁ ପୋଇନାଡ଼ିର ବେସର। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ସବୁଠାରୁ ଟେଷ୍ଟି ରୋଷେଇ ହେଉଛି ଚୁଲିରେ ରୋଷେଇ। ଆସନ୍ତୁ ଦେଖିବା। ସାରୁ 5ଟି ନେଇଛି, ଆଳୁ 2ଟା ନେଇଛି, ଗୋଟେ ବାଇଗଣ ନେଇଛି, ପୋଇନାଡ଼ି ନେଇଛି, ପୋଇପତ୍ର କିଛି ନେଇଛି। ପୋଇପତ୍ରକୁ ମୁଁ ଅଲଗା କରିଦେଇଛି, ଏହାକୁ ଭଲ ଭାବେ ଧୋଇ ଦେଇଛି। ବୋଇତାଳୁ ଏଠି ଛୋଟ ଛୋଟ 2 ଖଣ୍ଡ ନେଇଛି, ଏହାକୁ ଛୋଟ ଛୋଟ କରିକି ଭଲ ଭାବରେ କାଟି ଦେଇଛି ଆଉ ଏହାକୁ ଭଲ ଭାବେ ଧୋଇ ଦେଇଛି। ଏଥିପାଇଁ ମସଲା ପ୍ରସ୍ତୁତି କରିବା। 2 ଚାମଚ ସୋରିଷ, ଗୋଟେ କଟା ପିଆଜ, ଗୋଟେ ରସୁଣ, 5ଟି ଲଙ୍କା, 2 ଚାମଚ ଜିରା। ଏବେ କଢ଼େଇ ବସେଇଦେବି। କଢ଼େଇ ଗରମ ହେଇଗଲାଣି। ଏଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇଦେଲି, କାରଣ ସୋରିଷ ତେଲ ପକାଇଲେ ତରକାରୀର ଟେଷ୍ଟ ଭଲ ଆସିବ। ଏବେ ତେଲ ଗରମ ହୋଇଗଲାଣି, ଏଠି ଅଳ୍ପ ସୋରିଷ ପକାଇଦେବି। ସୋରିଷ ବି ଫୁଟିଗଲାଣି। କାଟିଥିବା ପରିବା ଏବେ ପକାଇଦେବି। ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇବି, କାରଣ ବେସର ଦେହରେ ଅଧିକ ଯଦି ହଳଦୀ ପକାଇବା ତରକାରୀ ହଳଦିଆ ଲାଗିବ, ତେଣୁ ଅଳ୍ପ ହଳଦୀ ପକାଇକି ଏହାକୁ ଭଲ ଭାବେ ମିକ୍ସ କରିଦେବି। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବି, 2 ମିନିଟ୍ ପାଇଁ। 2 ମିନିଟ୍ ହୋଇଗଲାଣି, ଏବେ ଖୋଲିଦେଲି। ଏହାକୁ ଭଲ ଭାବେ ଭାଜିବି ଏମିତି। ଆଉ ଟିକେ ଘୋଡ଼େଇ ଦେବି। ଏହାକୁ ଭଲ ଭାବେ ଭାଜିବି। ଏବେ ପରିବା ହେଇ ଆସିଲାଣି। ଏଥିରେ ଅଳ୍ପ ଚିନି ପକାଇଦେବି, କାରଣ ପୋଇନାଡ଼ିଟା ଟିକେ ମିଠା ଲାଗିବ। ଯେହେତୁ କିଣା ପୋଇନାଡ଼ି, ମିଠା ଲାଗିବା ପାଇଁ ଅଳ୍ପ ଚିନି ପକାଇଦେଲି। ଏବେ ମସଲାକୁ ପକାଇଦେବି। ଏଥିରେ ଅଳ୍ପ ପାଣି ଦେଇଦେବି, ସୋରିଷ ମସଲା ଯେହେତୁ। ଅଳ୍ପ ଲଙ୍କାଗୁଣ୍ଡ ପକାଇଲି। ଏହାକୁ ଭଲ ଭାବେ ମିକ୍ସ କରିଦେବି। 1 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ହେଇଗଲାଣି, ଏଥିରେ ପାଣି ଦେଇଦେଲି। ସିଝିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବି, ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଝୋଳ ଅଳ୍ପ ଶୁଖିଯାଇଛି। ଏବେ ଟିକେ ଚେକ୍ କରିଦେବି ସିଝିଛି କି ନାହିଁ। ସିଝିଗଲାଣି। ଏଥିରେ ପୋଇପତ୍ରକୁ ପକାଇଦେବି। ପୋଇପତ୍ରକୁ ପକାଇକି ଆଉ ଆମେ ଘୋଡ଼େଇବାନି, କାରଣ ଶାଗଟା ଅଧିକ ସିଝିଯିବ। ତେଣୁ ଏମିତି ଏହାକୁ ମିକ୍ସ କରିବା 10 ମିନିଟ୍ ଭଳି। ଏବେ ଇଏ ହେଇଗଲାଣି। କଢ଼େଇରୁ ନ ଖୋଲିକି ତାକୁ ଏମିତି ଭାବରେ ଛୁଙ୍କ ଦେବି। ଦେଖନ୍ତୁ, ମୁଁ ପ୍ରଥମେ କରଚୁଲିକି ଗରମ କରିଦେଇଥିଲି। ଏବେ କରଚୁଲି ଗରମ ହୋଇଗଲାଣି। ଏଥିରେ ମୁଁ ହାଫ୍ ଚାମଚ ସୋରିଷ ତେଲ ପକାଇଦେବି। ତାକୁ ନେଇ ଆଉ ଥରେ ଗରମ କରିବି। ଏବେ ସୋରିଷ ତେଲ ଗରମ ହୋଇଗଲାଣି। ଏଥିରେ ମୁଁ ଅଳ୍ପ ସୋରିଷ ପକାଇବି। ସୋରିଷ ଫୁଟିବା ପାଇଁ ତାକୁ ଆଉ ଥରେ ଚୁଲି ଭିତରେ ନେଇକି ଥୋଇଦେବି। ଦେଖନ୍ତୁ, ଏବେ ସୋରିଷ ଫୁଟିଗଲାଣି। ମୁଁ ଏଥିରେ 4 ପାଖୁଡ଼ା ରସୁଣ ଛେଚିକି ପକାଇଦେଲି। ରସୁଣ ହେବା ପାଇଁ ଆଉ ଥରେ ତାକୁ ନେଇକି ଚୁଲିରେ ରଖିଲି। ତାକୁ ଗୋଟେ କାଠିରେ ଏମିତି ଭାବରେ ଲୋଟେଇଲି, ଆଉ ଥରେ ପୁଣି ନେଇକି ରଖିଲି। ଦେଖନ୍ତୁ, ଏବେ ହେଇଗଲାଣି। ଏହାକୁ ଏମିତି ଭାବରେ ଘୋଡ଼େଇ ଦେବି 1 ମିନିଟ୍ ପାଇଁ। ଏହାକୁ ଏମିତି ମିକ୍ସ କରିବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସାରୁ ଆଳୁ କଖାରୁ ବେସର। ଯଦି ଆପଣମାନଙ୍କୁ ଏହି ରେସିପିଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର କରନ୍ତୁ ଆଉ ଏମିତି କରି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.